ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଗଣେଶ ପୂଜା ଉପଲକ୍ଷେ ବହୁତ ସହଜରେ ବନିପାରୁଥିବା ବେସନ ଲଡ଼ୁ ବନେଇବା। ଆସନ୍ତୁ ଦେଖିଦେବା ବେସନ ଲଡ଼ୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ଏଇଠି ମୁଁ 2 କପ୍ ବେସନ ନେଇଛି, 1 କପ୍ ଚିନି, ଚିନିକୁ ପୁରା ଭଲ ଭାବରେ ଗୁଣ୍ଡ କରିକି ନେଇଯାଇଛି, ଆଉ ହାଫ୍ କପ୍ ଘିଅ। ଘିଅକୁ ମେଲ୍ଟ କରିକି ନେଇଗଲେ ଆମକୁ ୟୁଜ୍ କଲାବେଳେ ସୁବିଧା ହେବ। ଆଉ ତା ସହିତ ସଜେଇବା ପାଇଁ କିଛି ଆଲମଣ୍ଡସ୍, କାଜୁକୁ ଏମିତି ଟିକ୍ ଟିକ୍ ଗୁଣ୍ଡ କରିକି ନେଇଯାଇଛି, 2 ସ୍ପୁନ୍ ସୁଜି। ବାସ୍, ଏତିକି ଜିନିଷ ଆମକୁ ଆବଶ୍ୟକ। ବେସନ ଲଡ଼ୁ ବନେଇବାର ମେନ୍ ସବୁଠୁ ପଏଣ୍ଟ ହେଲା ତା'ର ରେସିଓ କି 2:1:half। 2 କପ୍ ବେସନରେ 1 କପ୍ ଚିନି ଆଉ ହାଫ୍ କପ୍ ଘିଅ। ବାସ୍, ଏତିକି ମନେ ରଖିବେ ତ ଆମେ ବହୁତ ସହଜରେ ବେସନ ଲଡ଼ୁ ବନେଇଦେବା। ତ ଚାଲନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ତ ମୁଁ ଏଠି ପ୍ରଥମେ 5 ସ୍ପୁନ୍ ଘିଅ ଦେଇଦେଉଛି ଆଉ ଦରକାର ଅନୁସାରେ ବେସନକୁ ଭାଜିବା ସମୟରେ ଘିଅ ଆଡ଼୍ କରିବା। ଘିଅ ଗରମ ହେଇ ଆସିଲାଣି, ତ ଏଠି ମୁଁ ବେସନକୁ ଆଡ଼୍ କରିନେଉଛି। ବେସନକୁ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଆମକୁ ଏବେ ପେସେନ୍ସଲି ପୁରା ବେସନକୁ ଭାଜିବାର ଅଛି। ଧୀରେ ଧୀରେ ଘିଅ ସହିତ ବେସନକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ପୁରା କେମିତି ମୁଁ ଚାପି ଚାପି ବେସନକୁ ଘିଅରେ ମିକ୍ସ କରୁଛି। ଏମିତି ହିଁ ମିକ୍ସ କରିବେ ଯେମିତିକି କିଛି ଲମ୍ପସ୍ ନ ରହିବ। ଯଦି ଆମେ ଆକୁ କଣ୍ଟିନ୍ୟୁଅସଲି ନ ଚଲେଇବା ତ ବେସନ ତଳେ ଲାଗିଯିବ ଆଉ ପୋଡ଼ିଯିବ, ତା'ର ଟେଷ୍ଟ ଜମା ବି ଭଲ ଆସିବନି। 5ରୁ 7 ମିନିଟ୍ ହେଇଗଲାଣି ଏଠି ମୁଁ ଭାଜିବାର, ଆଉ ବେସନ ବି ଟିକେ ଟିକେ କଲର୍ ଚେଞ୍ଜ କରି ଆସିଲାଣି। ତ ଏଇଠି ମୁଁ ଆଉ 2 ସ୍ପୁନ୍ ଘିଅ ଆଡ଼୍ କରିଦେଉଛି। ଆକୁ ବି ମୁଁ ଭଲ ଭାବରେ ଏବେ ମିକ୍ସ କରିନେଉଛି ବେସନ ସହିତ। ଯେହେତୁ ମୁଁ ଏଇଠି ମାର୍କେଟ ବାଲା ବେସନ ନେଇଛି, ପ୍ୟାକେଟ୍ ବାଲା ଚଣା ବେସନ ଯେଉଁଟା ଆସେ ସେଇଟା ନେଇଛି, ତ ଏଇଠି ମୁଁ ଟିକେ ଭଲ ଟେକ୍ସଚର୍ ଆସିବା ପାଇଁ 2 ସ୍ପୁନ୍ ସୁଜିକୁ ଆଡ଼୍ କରିନେଉଛି। ସୁଜିକୁ ବି ଏବେ ଭଲ ଭାବରେ ବେସନ ସହିତ ଭାଜି ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ପ୍ୟାକେଟ୍ ବାଲା ବେସନ ନ ନେଇକି ଘରେ ବନେଇବାକୁ ଚାହୁଁଛନ୍ତି, ତ ବୁଟ ଡାଲିକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ ଆଉ ଥଣ୍ଡା କରିସାରିଲା ପରେ ତାକୁ ଗୁଣ୍ଡ କରିଦେବେ। ସୁଜି ଆଉ ବେସନ ଭାଜିବାର 10 ମିନିଟ୍ ହେଇଗଲାଣି। ସୁଜି ଆଉ ବେସନ ଦୁଇଟା ଯାକରେ ଘିଅରେ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ଯେଉଁ ଛୋଟ ଛୋଟ ଖଣ୍ଡ କରିକି କାଜୁକୁ ରଖିଛି, ତାକୁ ଆଡ଼୍ କରିଦେଉଛି। ସିଏ ବି ଭାଜି ହେଇଯିବ ଭଲ ଭାବରେ। 15 ମିନିଟ୍ ହେଇଗଲାଣି ବେସନକୁ ଭାଜିବାର। ତ ମୋତେ ଲାଗୁଛି ଏଇଠି ଆଉ ଟିକେ 2 ସ୍ପୁନ୍ ଘିଅର ଆବଶ୍ୟକତା ପଡ଼ିବ, because ମୁଁ କାଜୁ ଆଡ଼୍ କଲି, ତ କାଜୁ ବି ଭାଜି ହେବା ପାଇଁ ଟିକେ ଘିଅ ଦରକାର। ତ ମୁଁ ଏଇଠି ଆଉ 2 ସ୍ପୁନ୍ ଏକ୍ସଟ୍ରା ଘିଅ ଆଡ଼୍ କରିନେଉଛି। ମନେ ରଖନ୍ତୁ, ଏକା ବେଳେ ଘିଅ ଜମା ବି ଆଡ଼୍ କରିବେନି, because ସବୁ ବେସନ ଟେକ୍ସଚର୍ ଅଲଗା ଥାଏ, ତ କେଉଁଟା ଟିକେ କମ୍ ଘିଅ ଟାଣେ, କେଉଁଟା ବେଶୀ ଘିଅ ଟାଣେ। ଭାଜି ହେବାର ବାସ୍ନା ବାହାରି ଆସିଲାଣି। ବେସନର କଲର୍ ବି ଏଠି ବହୁତ ଭଲସେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଚାପି ଦେଲେ କେମିତି ତା ଟେକ୍ସଚର୍ ଏବେ ଅଛି, ଚାପି ହେଇକି ରହିଯାଉଛି। ତ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିନେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚିନି ମିକ୍ସ କରିବା। ଘରେ ଥିବା ଚିନିକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗରେ, ଏବେ ଏଇଠି ଦେଖନ୍ତୁ, ଚିନି ଆଡ଼୍ କରିନେଉଛି। ଚିନିକୁ ଭଲ ଭାବରେ ଏବେ ଆମେ ବେସନରେ ମିକ୍ସ କରିଦେବା। ଏଠି ବେସନ ଆଉ ଚିନିକୁ ପୁରା ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ହାତରେ ପୁରା ଚକଟି ଦେବା। ମୁଁ ଏଠି ପୁରା 5 ମିନିଟ୍ ପର୍ଯ୍ୟନ୍ତ ବେସନ ଆଉ ଚିନିକୁ ଭଲ ଭାବରେ ହାତରେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଆମେ ଯଦି ଏମିତି ମୁଠା କରିଦେବା ବି ବେସନ ପୁରା ବାନ୍ଧି ହେଇଯାଉଛି। ତ ଏଇଟା ପୁରା ପରଫେକ୍ଟ ଷ୍ଟେଜ୍। ଚାଲନ୍ତୁ ଏବେ ଲଡ଼ୁ ବନେଇଦେବା। ମୁଁ ଏଠି ହାତରେ କିଛି ଘିଅ ଲଗେଇ ଦେଉଛି। ହାତକୁ ଏମିତି ଘିଅ ଲଗେଇକି ହାତର ପାପୁଲିକୁ ଚିକଣ କରିନେବେ, ତାକି ଲଡ଼ୁ ଆମର ଭଲସେ ବନିଯିବ। ଆପଣ ଯେଉଁ ସାଇଜ୍ର ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ଏମିତି କରିକି ସେଇ ସାଇଜ୍ର ହାତରେ ନେଇଯିବେ ଆଉ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ମାର୍କେଟ ପରି ପୁରା କେତେ ସୁନ୍ଦର ଲଡ଼ୁ କେତେ ସହଜରେ ପ୍ରସ୍ତୁତ ହେଇଗଲା। ଆଉ ପରେ ଆକୁ ଆଲମଣ୍ଡ କି ପିସ୍ତା ବାଦାମ କିଛି ବି ଦେଇକି ଆପଣ ତାକୁ ଡେକୋରେଟ୍ କରିଦେବେ। ଚାଲନ୍ତୁ ଏମିତି ଆଉ ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବା। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ବନେଇଦେଲି। ଆଉ ସବୁ ଲଡ଼ୁ ଉପରେ ମୁଁ କିଛି ଆଲମଣ୍ଡ ସେମିତି ସଜେଇ ଦେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ।